ଚାଲି ନ ଜାଣି ବାଟର ଦୋଷ ଦେଉଥିବା ମଣିଷ ଜୀବନର ରାସ୍ତାରେ ବାରମ୍ବାର ଝୁଣ୍ଟିଥାଏ। ସେଥିପାଇଁ ତ କଥାରେ ଅଛି, ଗଢ଼ି ଜାଣିଲେ ଘର ସୁନ୍ଦର। ସେହିପରି କହି ଜାଣିଲେ କଥା ସୁନ୍ଦର ଏବଂ ବାନ୍ଧି ଜାଣିଲେ ସବୁ ସମ୍ପର୍କ ବି ମଧୁର। ଜୀବନରେ କାହାକୁ କଷ୍ଟ ଦିଅ ନାହିଁ। କଷ୍ଟ ପାଇଥିବା ମଣିଷ ହୁଏତ ତୁମକୁ କ୍ଷମା କରିଦେଇପାରେ, କିନ୍ତୁ ପାଇଥିବା କଷ୍ଟକୁ କେବେ ଭୁଲିପାରେ ନାହିଁ। ତୁମ ସହ ଯେତେ ଆପଣାର ବି ଲୋକ ଥାନ୍ତୁ, କିନ୍ତୁ କିଛି ସମୟ ଏପରି ବି ଆସେ, ବାସ୍ ନିଜ ସହ ସମୟ କାଟିବାକୁ ପଡ଼େ। ହଜାର ଦୁଃଖ ଥାଏ ବାଣ୍ଟିବାକୁ, ତଥାପି କିଛି ଏପରି ଦୁଃଖ ଥାଏ ନା କାହା ସହ ବାଣ୍ଟି ହୁଏ, ନା ମନ ଖୋଲି କାନ୍ଦି ହୁଏ। ମୁଁ ତ କହିବି ଆଜ୍ଞା, ଏ ଲୁହକୁ କାହା ଆଗରେ ଦେଖାଅ ନାହିଁ, ଏ ଦୁଃଖକୁ କାହା ପାଖରେ ବି ବାଣ୍ଟ ନାହିଁ। ତୁମଠାରୁ ଭଲ ସାଥୀ ତୁମର ଆଉ କେହି ନୁହେଁ। ତୁମେ କେବଳ ତୁମର, ଆଉ କେହି ବି ତୁମର ନୁହନ୍ତି। ତୁମେ ନିଜ ଭାବନାକୁ ଯେମିତି ବୁଝିପାରିବ, ଯେମିତି ଅନୁଭବ କରିପାରିବ, ତୁମ ଛଡ଼ା ତୁମ କଷ୍ଟକୁ ଆଉ କିଏ ଏତିକି ବୁଝିପାରିବେ ନାହିଁ। ସେଥିପାଇଁ ନିଜ ଦୁଃଖ ନିଜ ଭିତରେ ରଖ, ଯେପରି ତୁମ ଦୁଃଖ ତୁମ ପାଇଁ କୌଣସି ଅଭିଶାପ ନ ହେଇଯାଉ। ଆଜିକାଲି ଦୁନିଆ ହିଁ ଏହିପରି। ତୁମ ପକେଟ୍ ଫାଙ୍କା ରଖ, ତୁମ ଗୁରୁତ୍ୱପୂର୍ଣ୍ଣ କଥାକୁ ମଧ୍ୟ ଲୋକ ଫାଲତୁ ବୋଲି କହିବେ। ତୁମେ ପକେଟକୁ ଫୁଲ୍ ରଖ, ତୁମ ଫାଲତୁ କଥାକୁ ଲୋକେ ଧ୍ୟାନ ଦେଇ ଶୁଣିବେ। ବିଶ୍ୱାସ ନିଜ ଉପରେ ଏବଂ ଆସ୍ଥା ଭଗବାନଙ୍କ ଉପରେ ରଖ, ଜୀବନରେ ରାସ୍ତା ଚାଲିବାକୁ ସହଜ ଲାଗିବ। ଯଦି ସମ୍ପର୍କ ଦୀର୍ଘ ଦିନ ପାଇଁ ଚାହୁଁଛ, ତେବେ ଉଧାର ଦିଅ ନାହିଁ କି ଉଧାର ନିଅ ନାହିଁ। ପରିସ୍ଥିତି କେତେ ବି ଖରାପ ହୋଇଥାଉ, ଲୁଣ ଭାତ ଖାଇ ବଞ୍ଚିଯାଅ, କିନ୍ତୁ କାହା ପାଖରେ ହାତ ପତାଅ ନାହିଁ। କିଛି ନିଷ୍ଠୁର ପଥର ହୃଦୟର ଲୋକ ଯେତିକି ନ ଦିଅନ୍ତି, ତାଠାରୁ ଅଧିକ ଗପି ହୁଅନ୍ତି। କଟୁ ଲାଗିଲେ ବି କଥାଟି ସତ, ଝିଅଟିଏ ତାକୁ ମହତ୍ତ୍ୱ ଦିଏ ନାହିଁ ଯିଏ ତାଙ୍କୁ ସଚ୍ଚା ହୃଦୟରୁ ଭଲ ପାଆନ୍ତି, ବରଂ ତାଙ୍କୁ ମହତ୍ତ୍ୱ ଦିଏ ଯିଏ ତାଙ୍କର ବ୍ୟବହାର କରେ ଏବଂ ଚୁଇଙ୍ଗମ୍ ପରି ସ୍ୱାଦ ସରିଯିବା ପରେ ଫିଙ୍ଗି ଦେଇଥାଏ। ଯେବେ ଝିଅଟି ଏସବୁ ବୁଝିପାରିଥାଏ, ସେତେବେଳକୁ ଲୁହ ଛଡ଼ା ଆଉ କିଛି ବି ନଥାଏ। ମାନୁଛି ପ୍ରେମ ଜରୁରୀ, କିନ୍ତୁ ଆତ୍ମସମ୍ମାନ ଠାରୁ କିଛି ବି ଅଧିକ ଜରୁରୀ ନୁହେଁ। କୌଣସି ନିରୀହ ନିର୍ଦ୍ଦୋଷକୁ ଦଣ୍ଡ ଦେଇ କେବେ ନିଜକୁ ଚାଲାକ କି ଶକ୍ତିଶାଳୀ ଭାବ ନାହିଁ, କାରଣ କେହି ଜଣେ ଉପରେ ଦେଖୁଛି ତୁମକୁ କିପରି ଦଣ୍ଡ ମିଳିବ ତାହା ମଧ୍ୟ ସେଇଠାରେ ବିଚାର ଚାଲିଛି। ଏହି ତିନି ପ୍ରକାରର ମଣିଷ ଅହଙ୍କାରୀ ହୋଇଥାନ୍ତି। ଯିଏ ପାଠ ନ ପଢ଼ି ମଧ୍ୟ ଶିକ୍ଷିତ ହେବାର ଡିଗ୍ରୀ ପାଇଥାନ୍ତି, ଯିଏ ହୃଦୟରୁ ନୁହଁ ବରଂ ଶରୀରରୁ ସୁନ୍ଦର ହୋଇଥାନ୍ତି, ଯିଏ ବିନା ପରିଶ୍ରମରେ କିଛି ଏପରି ପାଇଥାନ୍ତି ଯାହାର ସିଏ ଯୋଗ୍ୟ ହିଁ ନଥାନ୍ତି। ପ୍ରତ୍ୟେକ ଭଉଣୀମାନଙ୍କୁ ମୋର ଆଉ ଗୋଟିଏ ଅନୁରୋଧ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଭାଇ ହାତରେ ରାକ୍ଷୀ ବାନ୍ଧି ସାରିବା ପରେ କିଛି ଉପହାର ଖୋଜନି, ବରଂ ଗୋଟିଏ ପ୍ରତିଶ୍ରୁତି ମାଗ କି ଭାଇ, ମୋ ରାକ୍ଷୀର ଗୋଟିଏ ପାଉଣା, ମୋତେ ଯେମିତି ଭଉଣୀ ବୋଲି ଖରାପ ଦୃଷ୍ଟିରେ ଦେଖୁନାହୁଁ, ସେହିପରି କୌଣସି ବି ନାରୀଙ୍କୁ ଖରାପ ଦୃଷ୍ଟିରେ କେବେ ବି ଦେଖିବୁ ନାହିଁ। ମୋ ସମ୍ମାନ ଉପରେ ଆଞ୍ଚ ଆସିଲେ ତୁ ରାଗିଯାଉ, ସେମିତି ନାରୀଙ୍କ ସମ୍ମାନ ରକ୍ଷା କରିବୁ, ସବୁ ନାରୀଙ୍କୁ ସମ୍ମାନ କରିବୁ। ମୋତେ କେହି ଅଶ୍ଳୀଳ ଭାଷାରେ ଗାଳି କଲେ ତୁ ସହିପାରୁନାହୁଁ, ସେହିପରି ତୁ ମଧ୍ୟ କେବେ କାହାରିକୁ ଅଶ୍ଳୀଳ ଭାଷା କହିବୁ ନାହିଁ। ତାପରେ ତୋ ପାଇଁ ପଦିଏ, ତୋତେ ମୋ ରାଣ, ତୁ କେବେ ବି ସିଗାରେଟ, ମଦ କି କୌଣସି ନିଶାକୁ ଅଭ୍ୟାସ କରିବୁ ନାହିଁ। ଏପରି ଯଦି ସବୁ ଭଉଣୀମାନେ କରିବେ, ତେବେ ନାରୀଙ୍କ ପ୍ରତି ହେଉଥିବା ପୁରୁଷଙ୍କର ଅତ୍ୟାଚାର ଅନେକ ମାତ୍ରାରେ କମିଯାଇପାରେ। ଜଣେ ନାରୀ ଚାହିଁଲେ ଅନେକ ନାରୀଙ୍କୁ ଶୋଷିତା ବା ପୀଡ଼ିତା ହେବାରୁ ବଞ୍ଚେଇ ପାରିବେ। ଏହା ବାସ୍ ମୋ ହୃଦୟର କଥା, ଯଦି ଖରାପ ଲାଗିଥାଏ କ୍ଷମା କରିଦେବେ। ଆଜିକାଲି ଗ୍ରାମାଞ୍ଚଳରେ ମଧ୍ୟ ଆତ୍ମରକ୍ଷାର ପ୍ରଶିକ୍ଷଣ ମିଳୁଛି। ଯଦି ମିଳୁନି ତେବେ ୟୁଟ୍ୟୁବ୍ ଦେଖ, ପ୍ରାକ୍ଟିସ୍ କର। ଭଉଣୀମାନଙ୍କୁ ଆଉ ଗୋଟିଏ ଅନୁରୋଧ, ନିଜ ସୁରକ୍ଷା ନିଜେ କର, କାହା ଉପରେ ନିର୍ଭର ରୁହ ନାହିଁ। ରୋଷେଇ ଶିଖ କି ନ ଶିଖ, ଆତ୍ମରକ୍ଷା ନିଶ୍ଚୟ ଶିଖ। ଭଲରେ ବଞ୍ଚିବାକୁ ଚାହୁଁଛ, ତେବେ କାହାକୁ ନିଜ ଜୀବନ ବୋଲି ଭାବ ନାହିଁ। ତୁମେ ମରିଗଲେ ତୁମ ଶରୀର ଜଳାଯିବ, ତୁମ ପାଇଁ ଆଉ କାହାର ନୁହଁ। ତୁମେ କେତେ ବି ଭଲ ପାଅ, ତୁମେ କେତେ ବି ଲୟାଲିଟି ମେଣ୍ଟେନ୍ କର, ତୁମେ କେତେ ବି ଅନେଷ୍ଟ ରୁହ ନା କାହିଁକି, ଯିଏ ବଦଳିବାର ଥାଏ ସିଏ ବଦଳିବା ପାଇଁ ବାହାନା ଖୋଜି ହିଁ ନେଇଥାଏ। ସେ ସତ୍ୟଯୁଗ ଥିଲା ଯେଉଁଠି ମୁହଁ ଖୋଲି ଅଭିଶାପ ଦେବାକୁ ପଡ଼ୁଥିଲା। ଇଏ କଳିଯୁଗ, ସଚ୍ଚା ହୃଦୟର ଅଭିଶାପକୁ ଈଶ୍ୱର ମାନ୍ୟତା ଦେଇଛନ୍ତି। ସେତେବେଳେ ଅଭିଶାପ ତତ୍କ୍ଷଣାତ୍ ଫଳୁଥିଲା ଆଉ ଅଭିଶାପରୁ ମୁକ୍ତି ପାଇଁ ଉପଚାର ବି ଥିଲା। କିନ୍ତୁ ଏବେ ଅଭିଶାପ ଟିକେ ଡେରିରେ ଫଳୁଛି ଆଉ ଅଧିକ ଦିନ ପର୍ଯ୍ୟନ୍ତ କଷ୍ଟ ଦେଉଛି। ନିଜର ମୁହଁ ହିଁ ଆପଣଙ୍କର ମୂଲ୍ୟ ବଢ଼େଇବ। ବାସ୍ ନିଜ ଶବ୍ଦକୁ ମୂଲ୍ୟବାନ କରନ୍ତୁ, ମୂଲ୍ୟହୀନ କଥା କୁହନ୍ତୁ ନାହିଁ। ଦେଖିବେ କେବଳ ମୂଲ୍ୟବାନ ବ୍ୟକ୍ତିତ୍ୱମାନେ ହିଁ ଆପଣଙ୍କର ସଂସ୍ପର୍ଶ ଲୋଡ଼ିବେ। ଈଶ୍ୱର ଆମକୁ ସୁନ୍ଦର ତଥା ସ୍ୱଚ୍ଛ ଶରୀରଟିଏ ଦେଇଛନ୍ତି। ଏହା ଆମ ଉପରେ ନିର୍ଭର କରେ ଆମେ ଏହି ଶରୀରର କିପରି ଯତ୍ନ ନେବା। କିନ୍ତୁ ନିଜକୁ ଥରେ ପଚାରିବା କଥା କି ଭଗବାନ ଆମକୁ ଦୁଇଟି କାନ ଦେଇଛନ୍ତି ଶୁଣିବାକୁ, ଦୁଇଟି ଆଖି ଦେଇଛନ୍ତି ଦେଖିବାକୁ, ସେହିପରି ଦୁଇଟି ଗୋଡ଼, ଦୁଇଟି ହାତ ଏବଂ ମୁହଁ ଭିତରେ ଦୁଇଟି ଦାନ୍ତର ମାଢ଼ି ମଧ୍ୟ ଉପହାର ଦେଇଛନ୍ତି। କିନ୍ତୁ ଜିଭ କାହିଁକି ଗୋଟିଏ ମିଳିଛି? ଏହାର ଉତ୍ତର ଜାଣିଛନ୍ତି କି? ଏହାର ସରଳ ଉତ୍ତର ଏହା କି ଭଗବାନ ଆମଠାରୁ ଏହା ଆଶା କରୁଛନ୍ତି କି ଆମେ ଅଧିକ ଦେଖିବା, ଅଧିକ ଶିଖିବା, ଜାଣିବା ଅଧିକ ଏବଂ ପରଖିବା ମଧ୍ୟ ଅଧିକ, କିନ୍ତୁ ଶେଷରେ କଥା କହିବା କମ୍। ଆଖି ଆଉ ମନ ମିଶି ପ୍ରାୟତଃ ଖରାପ ଜିନିଷକୁ ପ୍ରଥମେ ପସନ୍ଦ କରିଥାନ୍ତି। ସେଥିପାଇଁ ବିବେକକୁ ପଚାରି ପ୍ରତ୍ୟେକଟି କାର୍ଯ୍ୟ କରିବା ଦରକାର। ନିଜକୁ ପସନ୍ଦ କରିବାର ଅର୍ଥ ଏହା ନୁହେଁ କି ଭଲ ଖାଇବା କି ଭଲ ପିନ୍ଧିବା। ଏହାର ଅର୍ଥ ଏହା କି ତାହା କରିବା ଯାହା ନିଜ ପାଇଁ ବେଷ୍ଟ ରହିବ। ଯାହାକୁ ଭଲ ପାଉଛ ତାକୁ କେବେ ଏହି କଥା କୁହ ନାହିଁ କି ତୁମେ ତାକୁ କେତେ ଭଲ ପାଉଛ। କାରଣ ଫୁଲ ଯେତେ ବି ସୁଗନ୍ଧିତ ହୋଇଥାଉ, ଯେତେ ବି ସୁନ୍ଦର ହୋଇଥାଉ, ଥରେ ମଉଳି ଗଲେ ତାକୁ ଫିଙ୍ଗାଯାଏ। ସେହିପରି ତୁମ ଭଲ ପାଇବା ଯେତେ ସଚ୍ଚା ହୋଇଥାଉ, ଯେତେ ଅଧିକ ବି ହୋଇଥାଉ, ତାଙ୍କ ପ୍ରେମ ସଚ୍ଚା ନ ହୋଇଥିଲେ ଅଧା ବାଟରେ ଧୋକା ମିଳିଥାଏ। ପରିଶ୍ରମ ପାହାଚ ଭଳି ହୋଇଥାଏ, ଭାଗ୍ୟ ଲିଫ୍ଟ ଭଳି ହୋଇଥାଏ। ଲିଫ୍ଟ କେତେବେଳେ ବି ଖରାପ ହୋଇଯାଇପାରେ, କିନ୍ତୁ ପରିଶ୍ରମ ସଫଳତାର ଶିଖର ପାଖକୁ ନିଶ୍ଚୟ ନେଇଯାଇଥାଏ। ଯଦି ତୁମେ କାହାକୁ ବହୁତ ଭଲ ପାଉଥାଅ କିନ୍ତୁ ସିଏ ତୁମକୁ ଇଗ୍ନୋର କରୁଛନ୍ତି, ତେବେ ତୁମେ ତାଙ୍କୁ ଏକଥା ଜଣାଇବା ପାଇଁ ଚେଷ୍ଟା କର କି ତୁମେ ତାଙ୍କୁ କେତେ ଭଲ ପାଉଛ, ତୁମ ହୃଦୟରେ ତାଙ୍କ ପାଇଁ କେତେ ଫିଲିଙ୍ଗସ୍ ଭରି ରହିଛି। ତଥାପି ଯଦି ସିଏ ତୁମକୁ ଆଭଏଡ଼ କରନ୍ତି, ତୁମକୁ ଇଗ୍ନୋର କରନ୍ତି, ତେବେ ତୁମେ ବି ତାଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦିଅ। ତାଙ୍କୁ କୌଣସି ବି କ୍ଷେତ୍ରରେ ଭ୍ୟାଲୁ ଦିଅ ନାହିଁ। ଦେଖିବ ସିଏ କଲ୍ କିମ୍ବା ମେସେଜ ନିଶ୍ଚୟ କରିବ ଯଦି ତୁମ ପାଇଁ ତାଙ୍କ ମନରେ ଏତିକି ଟିକେ ବି ଭଲ ପାଇବା ଥାଏ। ଦେଖିବ ଦିନ ଆସିବ ସିଏ ତୁମ ପାଇଁ ବି ପାଗଳ ଭଳି ହେବ। ଜୀବନ ସେତେବେଳେ କଠିନ ହୋଇଯାଏ ଯେବେ ଆମେ ନିଜକୁ ନ ବଦଳେଇ ଅନ୍ୟକୁ ବଦଳିବା ପାଇଁ ଆଶା ରଖିଥାଏ। ଶେଷରେ ସେହି ଗୋଟିଏ କଥା, ଭଲ ହୁଅ ମନା ନାହିଁ, କିନ୍ତୁ ଭଲ ସହ ଟିକେ ଚାଲାକ ବି ହୁଅ, ଯେମିତି କେହି ବି ତୁମର ଫାଇଦା ଉଠେଇ ପାରିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଭଲରେ ଥାଆନ୍ତୁ, ନିଜର ଯତ୍ନ ନିଅନ୍ତୁ। ଧନ୍ୟବାଦ।